ନମସ୍କାର, ସିମ୍ପୁନି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ଏବେ ପଣସ କଠାର ସିଜିନ୍ ଚାଲିଛି, ମୁଁ ଆପଣମାନଙ୍କ ପାଖକୁ ଗୋଟେ ପଣସର ରେସିପି ନେଇ ଆସିଛି, ପଣସ ମୁଗ ତରକାରୀ ବା ଆକୁ ଆମେ କହିପାରିବା ପଣସ ଡାଲମା ମଧ୍ୟ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣମାନେ ସିମ୍ପୁନି କିଚେନକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ପଣସ ମୁଗ ତରକାରୀ। ପଣସ ମୁଗ ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ପଣସ ନେଇଛି। ଚାଲନ୍ତୁ, ପଣସକୁ ଆମେ ଏବେ କାଟି ନେବା। ଆପଣମାନେ ଚାହିଁଲେ ଦୁଇ ହାତରେ ସୋରିଷ ତେଲ ଲଗେଇ ଭଲ ଭାବରେ ପଣସକୁ ମଧ୍ୟ କାଟିପାରିବେ। ନହେଲେ ଆଉ ଗୋଟେ କହୁଛି, ଆପଣମାନେ ହାତରେ ଗ୍ଲୋଭ୍ସ ଭର୍ତ୍ତି କରି ମଧ୍ୟ କାଟିପାରିବେ। ଆପଣମାନେ ଚାହିଁଲେ ଛୁରୀରେ ୟାକୁ କାଟିପାରିବେ ବା ପନିକିରେ କାଟିପାରିବେ। ପନିକିରେ କାଟିଲେ ଆମର ଏଠି ଜଲ୍ଦି ପଣସ କାଟି ହେଇଯାଏ। ପଣସକୁ ମୁଁ ଏଠି ଛୋଟ ଛୋଟ କରି ଖଣ୍ଡ କରି କାଟି ନେଉଛି। ଛୋଟ ଖଣ୍ଡ କରି କାଟିବା ଦ୍ୱାରା ଆମର ପଣସର ଚୋପା ଭଲ ଭାବରେ କାଟି ହେଇଯାଇଥାଏ। ଆପଣମାନେ ଏହିପରି ପଣସରୁ ଚୋପା କାଢ଼ି ନେବେ। ୟାକୁ ସ୍କୋୟାର ସାଇଜରେ ଛୋଟ ଛୋଟ କରି କାଟି ନେବେ। ଦେଖନ୍ତୁ, ଏବେ ମୁଁ ପଣସକୁ ଛୋଟ ଛୋଟ କରି ସବୁ କାଟି ନେଇଛି। ପଣସ ମୁଗ ତରକାରୀ ବନେଇବା ପାଇଁ ପଣସକୁ ଆପଣମାନେ ଏହିପରି କାଟି ନେବେ। ଏଠି ମୁଁ 2ଟା ଆଳୁ ନେଉଛି, ୟାକୁ ମଧ୍ୟ ଛୋଟ ଛୋଟ କରି କାଟି ନେବି। ଏଠି ମୁଁ କଞ୍ଚା ମୁଗ ଡାଲି ନେଇଛି 100 ଗ୍ରାମର। ମୁଗ ଡାଲିକୁ ଏଠି ହାଲକା ଭାଜି ନେବା ଆମେ। ପଣସ ମୁଗ ତରକାରୀକୁ ମୁଁ ଏଠି ପ୍ରେସର କୁକରରେ କରିବି। ଗରମ ହେଇଗଲାଣି ଆମର ପ୍ରେସର କୁକର। ଏଥିରେ ମୁଁ ଅଳ୍ପ ତେଲ ପକାଇ ନେଉଛି, 3-4ଟା ତେଜପତ୍ର ପକାଇ ନେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଏଠି ମୁଁ ତେଲରେ ପକାଇ ନେଉଛି। ପିଆଜକୁ ଏଠି ହାଲକା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଏପଟେ ଆଳୁ ଆଉ ପଣସକୁ ଭଲ ଭାବରେ ଧୋଇ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଏପଟେ ପିଆଜ ଆମର ହାଲକା ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି, ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେଉଛି। ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏଥିରେ ମୁଁ ଖଣ୍ଡେ ଟମାଟୋ ପକାଇ ନେଉଛି, ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି, ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଏଠି ମସଲା ଆମର ଟିକେ ଶୁଖି ଆସିଲାଣି। ମୁଁ ଏଥିରେ ଆମେ ପାଣି ଟିକେ ଦେଇ ୟାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା ମସଲାକୁ। ଟମାଟୋ ଆମର ଏଠି ଭଲ ଭାବରେ ସିଝିଗଲାଣି, ମସଲା ସହିତ ମଧ୍ୟ ଭଲ ଭାବରେ ଏଠି ମିଶିଗଲାଣି। ଆମର ଏବେ ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ କଟା ପଣସ ଆଉ କଟା ଆଳୁକୁ ପକାଇ ନେବା। ଏଥିରେ ଗୋଟେ ଚାମଚ ଲୁଣ ପକାଇ ନେଉଛି, ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଟିକେ କଷି ନେବା। ଏବେ ଆଳୁ ପଣସ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ଭଜା ମୁଗ ଡାଲିକୁ ପକାଇ ନେବା। ୟାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଏବେ ଏଥିରେ ମୁଁ 3 ଗ୍ଲାସ୍ ପାଣି ଏଥିରେ ପକାଇ ନେଉଛି। ୟାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଏବେ ୟାକୁ ଆମେ କଭର ଦେଇକି ସିଟି ଦେବା ପାଇଁ ଛାଡ଼ିଦେବା। ଏଠି ମୋର 2ଟା ସିଟିରେ ମୋର ମୁଗ ଆଉ ପଣସ ଆଳୁ ସବୁ ଭଲ ଭାବରେ ସିଝିଯିବ। ମୋର ଏବେ 2ଟା ସିଟି ଦେଇ ସାରିଲାଣି। ମୁଁ ଏବେ ୟାକୁ ଓହ୍ଲେଇ ନେଉଛି। ୟାକୁ ଟିକେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ପ୍ରେସର କୁକରର କଭର କାଢ଼ି ଚେକ୍ କରିନେବା ପଣସ ଆଳୁ ମୁଗ ଡାଲି ଏଠି ସିଝିଛି କି ନାହିଁ। ଦେଖନ୍ତୁ, ଏଠି ଭଲ ଭାବରେ ସବୁ ଆମର ଏଠି ସିଝି ଯାଇଛି। ଦେଖନ୍ତୁ, ପଣସ ଆମର ଏଠି ଭଲ ଭାବରେ ସିଝିଛି। ଏବେ ଏଥିରେ କୋରା ନଡ଼ିଆକୁ ପକାଇ ଭଲ ଭାବରେ ଏମିତି ମିକ୍ସ କରିନେବା। ହାଫ୍ ଚାମଚ ଠାରୁ କମ୍ ହେବ ଗରମ ମସଲା ମୁଁ ଏଥିରେ ପକାଇ ନେଉଛି। ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ହାଫ୍ ଚାମଚ ଜିରା ଲଙ୍କା ଗୁଣ୍ଡକୁ ପକାଇ ନେଇ ଭଲ ଭାବରେ ଏମିତି ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ପଣସ ମୁଗ ତରକାରୀ। ଦେଖନ୍ତୁ, ଏବେ ପଣସ ଆମର ଏଠି ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଆଳୁ ମଧ୍ୟ ଏଠି ଭଲ ଭାବରେ ଆମର ସିଝି ଯାଇଛି। ଏଠି ଆମର ସବୁତକ ଗୋଟା ଗୋଟା ଅଛି। ୟାକୁ ଆପଣମାନେ ବେଶୀ ସିଝେଇବେନି, ଏମିତି ହିଁ ରଖିବେ। ଆପଣମାନେ ୟାକୁ ଭାତ ବା ରୁଟି ସହିତ ମଧ୍ୟ ଖାଇପାରିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଆପଣଙ୍କ ମତାମତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।